ପଡ଼ାସ୍ଥିତ ସମଲେଶ୍ୱରୀ ବେକେରୀ ଫ୍ୟାକ୍ଟ୍ରିଠାରୁ ଗତ 19 ତାରିଖ ରାତିରେ ଚୋରି ହୋଇଥିବା ଦୋକାନ ମାଲିକ ଗଣେଶ ମେହେର ପାଟନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତକାଲି ପାଟନାଗଡ଼ ପୋଲିସ 24 ଘଣ୍ଟା ଭିତରେ ଚୋରକୁ ଧରିବାରେ ସଫଳ ହୋଇଛି। ଚୋରି ହୋଇଥିବା 30,000 ଟଙ୍କା, ଗୋଟିଏ CCTV camera, WagonR car, cable ଚୋରି ହୋଇଥିଲା। ବଲାଙ୍ଗୀର ଏସ୍ପି ଓ ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ନିର୍ଦ୍ଦେଶ କ୍ରମେ ପାଟନାଗଡ଼ ଥାନା ଏସ୍ଡିପିଓ ହରିବନ୍ଧୁ ଗଡ଼ତିଆ ଏକ ଟିମ୍ ଗଠନ କରି 24 ଘଣ୍ଟା ଭିତରେ ଦୁଇ ଜଣ ଚୋରକୁ ଧରିବାରେ ସଫଳ ହୋଇଛି। ଦୁଇଟି ଚୋର ଲାଇନ ପଡାର ରାହୁଲ ତ୍ରିନାଥ ଥପ୍ପା, ଆଉ ଜଣେ ହେଲେ ଜୁରିଆ ଗାଁର ସୁରଜ ଥପ୍ପା। ଏମାନଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଦୁଇ ଜଣ ଡକାୟତକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ସଦାନନ୍ଦ ପୂଜାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତକାଲି କମ୍ପ୍ଲେନେଣ୍ଟ ଗଣେଶ ମେହେର, କାଦପଡ଼ା, ପାଟନାଗଡ଼, ସେ କମ୍ପ୍ଲେନ୍ କଲେ କି ତାଙ୍କର ବେକରୀ ଦୋକାନରୁ କିଛି 30,000 ଟଙ୍କା, ଗୋଟେ କ୍ୟାମେରା ଆଉ ତାଙ୍କର ୱାଗନର କାର୍ଟା ଚୋରି ହେଇଛେ। ଆଉ ସେ ସଂକ୍ରାନ୍ତରେ ପାଟନାଗଡ଼ ଥାନାରେ ଗୋଟେ କେସ୍ ହେଇଛି 148 dated 20/5/2025 under 331, 305 ବିଏନ୍ଏସ୍ରେ। ଆଉ ସେଥିରେ as per direction of SP Balangir ଆଉ ମୋର ସୁପରଭିଜନରେ ଆଇଆଇସି ଗୋଟେ ଟିମ୍ ଫର୍ମ କଲେ। ଆଉ ଟିମ୍ ଫର୍ମ କଲା ପରେ ଆମେ ଦୁଇ ଜଣଙ୍କୁ ଧରବାର୍ ଲାଗି ଦୁଇଟା ଆକ୍ୟୁଜ୍କୁ ଧରା ହେଇଛି। ୱାଗନର କାର୍ ଏବଂ 4650 ଟଙ୍କା, କ୍ୟାମେରା ଆଉ 30 meters cable and କି ସବୁ ଜପ୍ତି ହେଇଛି।
ଏନେଇ 24 ଘଣ୍ଟା ଭିତରେ ଚୋରକୁ ଧରିବାରେ ସଫଳ ହୋଇଥିବାରୁ ପାଟନାଗଡ଼ ପୋଲିସକୁ ସହରବାସୀ ପ୍ରଶଂସା କରିଛନ୍ତି। ପାଟନାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।